ବସ୍ ଷ୍ଟେରିଂ ଉପରେ ଡ୍ରାଇଭରଙ୍କର ମୃତ୍ୟୁ, କଣ୍ଡକ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନର ସବୁଠୁ ବିଗ୍ ବ୍ରେକିଂ। ଚଳନ୍ତା ବସ୍ ଷ୍ଟେରିଂ ଉପରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଆଉ କଣ୍ଡକ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବଞ୍ଚିଗଲେ 50 ଯାତ୍ରୀ। ସୂଚନା ଅନୁଯାୟୀ, ଗାଡ଼ି ଚଲାଇ ଆସୁଥିବା ବେଳେ ଯାତ୍ରୀବାହୀ ବସ୍ ଡ୍ରାଇଭର ସୁଦର୍ଶନ ସାହୁଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଘଟଣା ଘଟିଛି ଗୋପ ଚାରିଛକ ରାସ୍ତାର ଗୋପ ବଜାର ନିକଟରେ। ଯାତ୍ରୀବାହୀ ବସ୍ଟି କଟକ ଅଭିମୁଖେ ଯାଉଥିବା ସମୟରେ ବସ୍ ଡ୍ରାଇଭର ସୁଦର୍ଶନ ସାହୁଙ୍କ ହୃଦଘାତ ଯୋଗୁଁ ଗାଡ଼ି ଚଲାଇବା ସମୟରେ ଟଳି ପଡ଼ିଥିଲେ। ତେବେ କଣ୍ଡକ୍ଟରଙ୍କ ନଜର ଡ୍ରାଇଭରଙ୍କ ଉପରେ ପଡ଼ିଯିବାରୁ ଯାତ୍ରୀମାନଙ୍କ ସାହାଯ୍ୟରେ ଡ୍ରାଇଭରଙ୍କୁ ତାଙ୍କ ସିଟ୍ରୁ ଓହ୍ଲାଇ ଗାଡ଼ିକୁ ଠିଆ କରିଥିଲେ। ପରେ ଡ୍ରାଇଭରଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ଡ୍ରାଇଭରର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଯାତ୍ରୀ ଓ କଣ୍ଡକ୍ଟରଙ୍କ କହିବା ମୁତାବକ, କିଛି ସମୟ ପୂର୍ବରୁ ଗୋପ ବଜାରରେ ଚା ଆଉ ବିସ୍କୁଟ ଖାଇବା ପରେ ଗାଡ଼ି ବାହାରିବାର 200 ମିଟର ଯିବା ପରେ ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ ଯାତ୍ରୀଙ୍କ ସହ ଗାଡ଼ି ଗୋପ ବଜାରରେ ଥିବା ଦେଖିବାକୁ ମିଳିଛି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।